ମୁଁ ଆଜ୍ଞା ବସିଥିଲି 12 ନମ୍ବର ସିଟ୍ରେ। ମୁଁ ମୋର ଉଠା ଦୋକାନୀ ହିସାବରେ ମୁଁ ମୋର ବେପାର କରେ। ଷ୍ଟେସନାରୀ ବେପାର ଅଛି ମୋର। ଉଠା ଦୋକାନୀ ହିସାବରେ ମୁଁ ବେପାର କରେ। ଆହୁରି ଆମର ଯେଉଁ ସାଙ୍ଗସାଥି ଭାଇ, ଆମେ 7 ଜଣ, 7 ଜଣ ବେପାରୀ ଏକା ସାଙ୍ଗରେ ଯାଇଥିଲୁ। ଜଗତଜୋର, ଛପାଲି ଏବଂ ରାମଚଣ୍ଡୀ, ଆମେ 7 ଜଣ ଯାଇଥିଲୁ ଏକା ସାଙ୍ଗରେ। ଆଉ ଆମେ ବାବୁଘାଟରୁ ବଜାର ସଉଦା ସାରି ଆମେ ଶୁଭମ ବସ୍ରେ ଉଠେଇଲୁ। ବସ୍ ଛାଡ଼ିଲା ଆମର 5ଟା ବେଳେ ବସ୍ ଛାଡ଼ିଲା ବାବୁଘାଟରୁ। ଆସିବା ଭିତରେ କିଛି ବାଟ ଆସିବା ପରେ ଗୋଟା ଢାବାରେ ରଖିଲା ବସ୍। ମୁଁ ରଖିକି ସେଠି ହିଁ ଖାଇବା ପିଇବା କଲେ। 8ଟାରେ ଢାବାରେ ଲଗାଇଲା। ତାପରେ ଖାଇବା ପିଇବା ପରେ 8:30ରେ ସେଇଠୁ ଢାବାରୁ ଗାଡ଼ି ଛାଡ଼ିଲା। ତାପରେ ସେଇଠୁ ଅଧଘଣ୍ଟା କି 35 25 ମିନିଟ୍ ଭିତରେ ଚାଲିଛି। ତାରି ଭିତରେ ଗୋଟେ ଜାଗାରେ ଆମର ଯେଉଁ କ'ଣ ସେ ଛକଟା ନା, ମାଧପୁର, ଖଡ଼ଗପୁର ଟିକେ 10-12 କିଲୋମିଟର କି 15 କିଲୋମିଟର ପୂର୍ବରୁ ମାଧପୁର ପାଖରେ ହଠାତ୍ ସର୍ଟ ସାର୍କିଟ୍ ହେଇ ଆଗପଟରୁ ନିଆଁ ଜଳିଲା। ଯେମିତି କେବିନ୍ ଭିତରୁ ଏମିତି ନିଆଁ ଜଳି ଉଠିଲା, ସାଙ୍ଗେ ସାଙ୍ଗେ ସେମାନେ ଗାଡ଼ିଟାକୁ ସାଇଡ଼୍ କରିକି, ଡ୍ରାଇଭର ଗାଡ଼ି ସାଇଡ଼୍ କଲା, ବାଁ ପଟକୁ ସାଇଡ଼୍ କରି ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ଆୟତ୍ତ କରିପାରିଲେନି। ତାପରେ ଯେଉଁ ହେଲ୍ପର ଥିଲେ, ବାଁ ପଟ ଡୋର୍ଟା ବି ଖୋଲିବ ବୋଲି ସେ ବି ଲକ୍ ଏମିତି ହେଲା ଯେ ଆଉ ଖୋଲି ପାରିଲାନି। ତେଣୁ ଆମେ ବାଧ୍ୟ ହେଇ ପଛପଟରେ ସାଙ୍ଗେ ସାଙ୍ଗେ 5 ମିନିଟ୍ ଭିତରେ ଧୂଆଁ ଏକଦମ ଏ ଯେଉଁ ବସ୍ ସାରା ଧୂଆଁ ହେଇଗଲା। ଆଉ ଆମେ ଅଣନିଶ୍ୱାସୀ ହେଲା ଭଳିଆ ଲାଗିଲା। ଆମେ ଜୀବନ ବିକଳରେ, ଏମର୍ଜେନ୍ସି ଗେଟ୍ ପାଖରେ ଜଣେ ପିଲା ଥିଲା, ସେ ବାଡ଼େଇକି ସେ ଗେଟ୍ଟାକୁ ଆଗେ ଭାଙ୍ଗିଲା। ତାପରେ ଆମେ ପଛପଟକୁ ଦୌଡ଼ି ଆସି କାଚ, ଏଇ ଯେଉଁ ଡୋର୍ କାଚ, ଝରକା କାଚ ସବୁ ବାଡ଼େଇକି ଭାଙ୍ଗିଲୁ। ଭାଙ୍ଗିକି ଆମେ ଜୀବନ ବିକଳରେ ଜିନିଷପଟା ତ କିଛି ନେଇପାରିଲୁନୁ, ଆମେ ବାହାରି ପଳେଇ ଆସିଲୁ। ସେ ସିଟ୍ଟା ତ ଆମର ନିହାତି 55 କି 60 କି 62 ସିଟ୍ ହେବ। ସ୍ଲିପର୍ ବସ୍ଟା 60 62 ସିଟ୍ର ବସ୍। ଲୋକମାନେ ତ ଆମେ ତା ଭିତରେ ତ ଅଣନିଶ୍ୱାସୀ ହେଇକି ଯାଉଥିଲୁ। ଯାହା ହଉ, ଆମେ ଠାକୁରଙ୍କ ଦୟାରେ ସେ ଯାହା ହଉ ସେ ଭଗବାନଙ୍କୁ ବଞ୍ଚେଇ ଦେଲେ। ଯେମିତି ହଉ ଆମେ ବାହାରି ପଳେଇ ଆସିଲୁ। ନା ନା, 35 ଲୋକ ମୃତ ନା, ଆମେ ତ 37 ନା 38 ଜଣ ଆମେ ପ୍ରାୟ ବାହାରିଥିଲୁ। ବାହାରି ଆଜ୍ଞା, ସେ ଘଟଣା ମୁଁ ତ ପଛରେ ଥିଲି, ତଥାପି ତାଙ୍କ ଆୱାଜ ଆମେ ପାଇଥିଲୁ ଯେ ଆଗପଟେ ଯେତେବେଳେ ସେ ନିଆଁଟା ଜଳିଲା, ସେ ଯେଉଁ ପୁଷ୍ପାଞ୍ଜଳି ଯେ ସେ ଥିଲେ ଏକଦମ ପାଖ ଆଗ ସିଟ୍ରେ, ସେମାନେ ହିଁ ସେଇ ପାଣି ଫାଣି ପକାପକି କରିଥିଲେ। ତାପରେ ସେ ନିଆଁକୁ ଯେମିତି ଆୟତ୍ତ କରି ନ ପାରିଲେ, ଆମେ ତ ବାହାରିକି ପଳେଇଥିଲୁ। ତାପରେ ଆମେ ଆସିଲା ପରେ ଆମେ ତ ଶୁଣିଲୁ ଆଜ୍ଞା। ହଁ, ସେ ବିଶାଳ ଭୟଙ୍କର ଥିଲା ସେ ସିନ୍। ମାନେ ନିଆଁ ଲାଗିଲା ଭିତରେ 5 ମିନିଟ୍ ଭିତରେ ପୁରା ଗାଡ଼ି ସାରା ଅନ୍ଧାର ହେଇଗଲା, ଧୂଆଁ ହେଇଗଲା, ଅଣନିଶ୍ୱାସୀ ଭଳିଆ ଆମକୁ ଲାଗିଲା। ଆମକୁ ହଁ, ଆମେ ଯେମିତି ବାହାରିଲା ପରେ ଆମକୁ ଯାଉ ପ୍ରଶାସନ, ଖଡ଼ଗପୁର ପ୍ରଶାସନ ବାଲା ଆମକୁ ନେଇ ଖଡ଼ଗପୁରରେ ରଖିଲା। ତାଙ୍କର ଥାନାରେ ରଖିଲା ଭିତରେ ଟ୍ରିଟମେଣ୍ଟ ବି କଲେ। ଯେଉଁମାନେ ଇଞ୍ଜର୍ଡ଼ ଥିଲେ ତାଙ୍କୁ ମେଡ଼ିସିନ ଦେଲେ। ତାପରେ ଆମକୁ ରାତିରେ କମ୍ବଳ ଦେଲେ, ଖାଇବା ପାଇଁ ଦେଲେ, ପାଣି ବିସ୍କୁଟ ଖାଇବା ପାଇଁ ଦେଲେ, ଆମକୁ ରଖିଲେ। ତାପରେ ଆମର ଯେଉଁ ଓଡ଼ିଶା ସରକାର ତରଫରୁ ଆମର ବାଲେଶ୍ୱରର ଯେଉଁ କଲେକ୍ଟର ସାହେବ, ସେ ବସ୍ ପଠାଇଲେ ଏବଂ ତହସିଲଦାର ସେ ବି ଯାଇଥିଲେ, ଆଡ଼ିସନାଲ୍ ତହସିଲଦାର ସେ ବି ଯାଇଥିଲେ। ଗଲା ପରେ ଆମକୁ ସେଇଠୁ ବସ୍ ଯୋଗେ ଆଣି ଆମକୁ କେନ୍ଦ୍ରାପଡ଼ା ଛାଡ଼ିଲେ ଆଜ୍ଞା। ହଁ, ଆମର ଉଠା ଦୋକାନୀ ହିସାବରେ ଆମେ ଯେଉଁ ମାଲ କରୁ, ଏଇ ଷ୍ଟେସନାରୀ ମାଲ, ମୁଁ ମାଲପଟା ମୋର ସବୁ ନଷ୍ଟ ହେଇଯାଇଛି। ଏବଂ ଆମେ ଯେଉଁ ଯାଇଥିଲୁ 7 8 ଜଣ, ଆମର ମାଲପଟା ସବୁ ନଷ୍ଟ ହେଇଯାଇଛି। ଲକ୍ଷାଧିକ ଟଙ୍କାର ଜିନିଷ ଆମର ଥିଲା, ଆମର ତ ସବୁ ନଷ୍ଟ ହେଇଯାଇଛି। ଆମେ ତ ସର୍ବହରା ହେଇଗଲୁ। କେମିତି କରିବୁ ଏବେ ତ ସେଇ ଚିନ୍ତା। ମୁଁ ଆଗରେ ଥିଲା ଗଜଲ, ଏଇ ଯେଉଁ ଆମର କାଳୀ ପୂଜା ଏବଂ ଏଇ ବାଲିଯାତ୍ରା, ଏଇ ଉଭୟ ପୂଜା ପାଇଁ ମୁଁ ଯାଇଥିଲି ବଜାର କରିବା ପାଇଁ। ଏବେ ଆମେ ଯେଉଁ ଦୋକାନୀ ଭାଇମାନେ, ଆମେ ବି ସେଇ ଉଦ୍ଦେଶ୍ୟରେ ହିଁ ଯାଇଥିଲୁ। ତେଣୁ ଆମର ତ ଏଇ କ୍ଷୟକ୍ଷତି ବହୁତ ହେଇଗଲା। ସରକାରଙ୍କୁ ନିବେଦନ କରୁଛି, ଆମର ଯେଉଁ କ୍ଷୟକ୍ଷତି ହିସାବରେ ଯଦି ଆମକୁ ସାହାଯ୍ୟ କଲେ ଆମେ ଟିକେ ଉପକୃତ ହେବୁ, ପିଲା ଛୁଆ ଚଳିବେ।